ସୁବର୍ଣ୍ଣପୁର ଜିଲ୍ଲା ବିନିକା ପୁଲିସ ଦୁଇଟି ଗୋରୁ ବୋଝେଇ ଟ୍ରକକୁ ମହାନଦୀ ପୋଲ ନିକଟରେ କାବୁ କରିଛି। ବିନିକା ପୋଲିସ କଲେଜ ଛକଠାରେ ପେଟ୍ରୋଲିଂ କରୁଥିବା ସମୟରେ ରାମପୁର ପଟରୁ ଦ୍ରୁତ ଗତିରେ ଆସୁଥିବା ଦୁଇଟି ଟ୍ରକକୁ ଅଟକାଇବାକୁ ଚେଷ୍ଟା କରିଥିଲା ପୁଲିସ। ହେଲେ ଟ୍ରକ୍ ଦ୍ୱୟ ଦ୍ରୁତ ଗତିରେ ଫେରାର ହେବାକୁ ଚେଷ୍ଟା କରିଥିଲେ। ପରେ ଦୁଇଟି ଟ୍ରକ୍ ଏକା ସାଙ୍ଗରେ ଦ୍ରୁତ ଗତିରେ ଯାଉଥିବା ପୁଲିସ ସନ୍ଦେହ କରି ପିଛା କରି ନିକଟସ୍ଥ ମହାନଦୀ ପୋଲ ନିକଟରେ ଧରିଥିଲା। ତଦନ୍ତରେ ଜଣାପଡ଼ିଥିଲା, ବେଆଇନ ଭାବେ ଗୋରୁ ଚୋରା ଚାଲାଣ ହେଉଥିବା ଦେଖାଯାଇଛି। ଦୁଇଟି ଟ୍ରକ୍ ପଶ୍ଚିମବଙ୍ଗ ନମ୍ବର ଥିବା ଦେଖାଯାଇଛି। ଗୋଟିଏ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ଆଉ ଜଣକୁ ଅଟକ ରଖି ଅଧିକ ତଦନ୍ତ ଜାରି ରହିଛି। ସମୁଦାୟ 70ରୁ ଅଧିକ ଗୋରୁମାନଙ୍କୁ ନିକଟସ୍ଥ କାମଧେନୁ ଗୋ ସେବାଶ୍ରମକୁ ନିଆଯାଇଛି। ଦୁଇଟି ଟ୍ରକ୍ରେ ଥିବା ବ୍ୟକ୍ତିମାନେ ଫେରାର ମାରିଥିବା ବେଳେ ଜଣେ ଡ୍ରାଇଭରକୁ ପୋଲିସ ଧରିଛି। ଡ୍ରାଇଭରକୁ ଅଧିକ ପଚରାଉଚରା ପାଇଁ ଥାନାରେ ଅଟକ ରଖାଯାଇଛି ବୋଲି ପୋଲିସ କହିଛି ଏବଂ ପରବର୍ତ୍ତୀ ତଦନ୍ତ ଜାରି ରହିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।